ବିଜ୍ଞପିତ ଅଞ୍ଚଳ ପରିଷଦରେ ପୌର ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ଦଳୀୟ ପ୍ରାର୍ଥୀ ଓ ଭୋଟରଙ୍କ ମଧ୍ୟରେ ସେତିକି ବେଳକୁ ବେଳ ଉତ୍ସାହ ଦେଖିବାକୁ ମିଳୁଛି। ରାଜନୈତିକ ଦଳମାନେ ତାଙ୍କର ପ୍ରଚାରକୁ ଜୋରଦାର କରିବାରେ ଲାଗିପଡ଼ିଛନ୍ତି। ଆଜି ଆଠଗଡ ବିଜ୍ଞପିତ ଅଞ୍ଚଳ ପରିଷଦରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ 5 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ। ଆଠଗଡ ବିଜ୍ଞପିତ ଅଞ୍ଚଳ ପରିଷଦରେ ବିଜେଡି ପ୍ରତି ଲୋକଙ୍କ ସମର୍ଥନ ଥିବା କହିଛନ୍ତି ବିଜେଡ଼ି ଅଧ୍ୟକ୍ଷା ପ୍ରାର୍ଥିନୀ ସସ୍ମିତା ରାଉତ।
ନମସ୍କାର, ମୁଁ ସସ୍ମିତା ରାଉତ। ମୁଁ ଆଠଗଡ଼ NAC chairman ଭାବେ ଠିଆ ହେଇଛି।
ଆଜି କେତେ ନମ୍ବର ୱାର୍ଡରେ ଭୋଟ ଭିକ୍ଷା କରୁଛନ୍ତି? କିପରି ଜନସମର୍ଥନ ମିଳୁଛି?
ଆମେ ଆଜି 5 ନମ୍ବର ୱାର୍ଡ଼ରେ ଭୋଟ ଭିକ୍ଷା କରୁଛୁ। ଆମେ ଦୀର୍ଘ 4 ଦିନ 5 ଦିନ ହେବ ଆମେ ଲୋକମାନଙ୍କ ଘରକୁ ଯାଇ ବୁଲି ବୁଲି ଆମେ ଭୋଟ ଭିକ୍ଷା କରୁଛୁ। ଲୋକମାନଙ୍କର ଯଥେଷ୍ଟ ଆମ ପ୍ରତି ଅଛି, ଆମର ସମର୍ଥନ ଅଛି। ଲୋକ ଆମ ସାଙ୍ଗରେ ଅଛନ୍ତି। ଆମ ମା, ମାଉସୀ, ଆମ ଭାଇ ଭଉଣୀ ସମସ୍ତେ ଆମମାନଙ୍କ ପାଇଁ ଯଥେଷ୍ଟ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପାଇଁ ଯଥେଷ୍ଟ ଆକାରରେ ଆମକୁ ଭୋଟ ପାଇଁ ସମର୍ଥନ କରୁଛନ୍ତି।
ମୁଦ୍ଦା ନେଇ କ'ଣ ଯାଉଛନ୍ତି ଭୋଟରମାନଙ୍କ ପାଖକୁ?
ମୁଦ୍ଦା ନେଇଯାଉଛୁ ଯେ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମିଶନ ଶକ୍ତି ଜରିଆରେ ଯେଉଁ ମା ଆଉ ଭଉଣୀମାନଙ୍କୁ ଯେଉଁ ନାରୀ ସଶକ୍ତିକରଣ ପାଇଁ ଯେଉଁଟା ଆଗେଇ ନେଇଛନ୍ତି, ଆମ ଘରୁ ବାହାରିକି ଆପଣ ଦେଖିପାରୁଥିବେ ଆମ ଭଉଣୀ ଆଉ ମା ମାନେ ଆମର କେତେ ଆମ ପାଖକୁ ସମର୍ଥନ କରୁଛନ୍ତି। ଆଉ ଆମ ତାଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ ଯଥେଷ୍ଟ ପ୍ରକାର ଅଛି। ଆମେ ଆଗକୁ ଆଗକୁ ନିଶ୍ଚିତ ଯାଇପାରିବୁ ଆଉ ଶଙ୍ଖ ଚିହ୍ନରେ ଆମେ ବିପୁଳ ସଂଖ୍ୟାରେ ଭୋଟ ପାଇଁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।